ଆଜି ରାଜ୍ୟରେ 3267 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ 3267 ମଧ୍ୟରୁ କ୍ୱାରେଣ୍ଟିନ୍ରୁ 1961 ଏବଂ ଲୋକାଲ କେସ୍ ରହିଛି 1306। ତେବେ ମୋଟ ପଜିଟିଭ୍ ସଂଖ୍ୟା 1,16,678କୁ ବୃଦ୍ଧି ପାଇଛି। କରୋନାରୁ ସୁସ୍ଥ ହୋଇଛନ୍ତି 87,351। ଆକ୍ଟିଭ କେସ୍ ରହିଛି 28,743। ଖୋର୍ଦ୍ଧାରୁ ସର୍ବାଧିକ 859 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପୁଣି ଥରେ କହି ରଖୁଛୁ, ଖୋର୍ଦ୍ଧାରୁ ସର୍ବାଧିକ 859 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ହରିହର, ଆଜି ରାଜ୍ୟରୁ 3267, ପୁଣି ଥରେ ଖୋର୍ଦ୍ଧାରୁ ସର୍ବାଧିକ 859।
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ବର୍ତ୍ତମାନ କରୋନା ପଜିଟିଭ ସଂଖ୍ୟା ଚିହ୍ନଟ ହେଲା ଆଜି, ସେଥିରେ ଆପଣ ଦେଖିବେ 3267 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ଏଇ ସେପ୍ଟେମ୍ବର ପ୍ରଥମରୁ ହିଁ 3000 ପାର କରୁଛି କରୋନା ପ୍ରତ୍ୟେକ ଦିନ ଟେଷ୍ଟିଂରେ। କିନ୍ତୁ ସବୁଠୁ ଆଜି ସର୍ବାଧିକ ରେକର୍ଡ କରିଛି ଖୋର୍ଦ୍ଧା ଜିଲ୍ଲା, ଅର୍ଥାତ୍ ଖୋର୍ଦ୍ଧା ଜିଲ୍ଲାରେ 800 859। ତ ଏତେ ସଂଖ୍ୟାରେ ଯେହେତୁ ଖୋର୍ଦ୍ଧାରୁ ପଜିଟିଭ ଚିହ୍ନଟ ହଉଛନ୍ତି, ଏହା ବର୍ତ୍ତମାନ ସବୁଠୁ ଚିନ୍ତାର କାରଣ ଏବଂ ଖୋର୍ଦ୍ଧା ବର୍ତ୍ତମାନ ସବୁଠୁ ପିକ୍ରେ ଅଛି ଏବଂ ଭୁବନେଶ୍ୱର ମହାନଗର ନିଗମରେ ଅଧିକ ପଜିଟିଭ ଚିହ୍ନଟ ହଉଛନ୍ତି। ତ ସେଥିପାଇଁ ଯଦି ଆପଣ ଦେଖିବେ ତାହେଲେ ଏହା ବର୍ତ୍ତମାନ ସବୁଠୁ ଚିନ୍ତାର ବିଷୟ। ଏବଂ ତା ସହିତ କଟକ, ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ଯେତେବେଳେ ସମୀକ୍ଷା କରିଥିଲେ କରୋନା ସମୀକ୍ଷା, ସେତେବେଳେ ମଧ୍ୟ କହିଥିଲେ ଖୋର୍ଦ୍ଧା ଏବଂ କଟକରେ ନୂଆ ଷ୍ଟ୍ରାଟେଜି ଗ୍ରହଣ କରାଯାଉ ଯୋଉଥିରେ କି ପଜିଟିଭ ସଂଖ୍ୟା କମିବ। ତ ସେଥିପାଇଁ ଯୋଉ ପଜିଟିଭ ସଂଖ୍ୟା ବଢୁଛି, ସେଥିରେ ଦେଖିବେ ଆପଣ ସବୁଠୁ ଖୋର୍ଦ୍ଧା ଜିଲ୍ଲାରେ ଗୋଟେ ଦିନରେ 859 ଜଣ ପଜିଟିଭ ହେବା ନିଶ୍ଚିତ ଭାବେ ଚିନ୍ତାଜନକ ବିଷୟ, ଉଦ୍ବେଗର ବିଷୟ। ବର୍ତ୍ତମାନ ଭୁବନେଶ୍ୱରରେ ଏଭଳି ଭାବରେ ସଂକ୍ରମଣ ବ୍ୟାପୁଛି, ତାକୁ କିଭଳି ଭାବରେ ତାକୁ କଣ୍ଟ୍ରୋଲ କରାଯିବ ତାହା ସରକାରଙ୍କ ପାଇଁ ବଡ ଚ୍ୟାଲେଞ୍ଜ। ଏବଂ ଭଦ୍ରକ ଆଜି ଦେଖିବେ ଆପଣ ଯଦି ବରଗଡ଼ରେ 120, ଭଦ୍ରକରେ 138, କଟକରେ 384 ଏବଂ ଠିକ ସେଭଳି ଭାବରେ କେନ୍ଦୁଝର 107 ଏବଂ କୋରାପୁଟ 83, ମୟୂରଭଞ୍ଜ 134 ଏବଂ ରାୟଗଡ଼ା 169, ସୁନ୍ଦରଗଡ଼ 127। ତ ଏସବୁ ଜିଲ୍ଲା ଏବଂ ପୁରୀ ଆପଣ ଦେଖିଥିବେ, ପୁରୀ ସବୁଠୁ 235 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। ତ କୋଉଠି ନା କୋଉଠି ପ୍ରତ୍ୟେକ ଜିଲ୍ଲାରୁ ଅଧିକ ଅଧିକ ସଂକ୍ରମଣ ହଉଛି ପ୍ରତ୍ୟେକ ଜିଲ୍ଲାରେ ଏବଂ ସେଠି ଅଧିକ ପଜିଟିଭ ଚିହ୍ନଟ ହଉଛନ୍ତି। ଯେମିତି ଗୋଟେ ସମୟରେ ଗଞ୍ଜାମ ପିକ୍ରେ ଥିଲା, ବର୍ତ୍ତମାନ ଖୋର୍ଦ୍ଧା ପିକ୍ରେ ଅଛି ଏବଂ କଟକ ପିକ୍ରେ ଅଛି। ଏହା ପରେ ପରେ ଅନ୍ୟ ଜିଲ୍ଲାରେ ମଧ୍ୟ ପଜିଟିଭ ଚିହ୍ନଟ ହଉଛନ୍ତି। ତ ଦେଖିବା କଥା ସେପ୍ଟେମ୍ବର
ହରିହର, ବଡ଼ କଥା ହେଉଛି ଯେ ଯାହା ଆପଣ କହୁଛନ୍ତି, ସେପ୍ଟେମ୍ବରରେ ମଧ୍ୟ 3000ରୁ ଅଧିକ ପ୍ରତ୍ୟେକ ଦିନ ସଂଖ୍ୟା ସାମ୍ନାକୁ ଆସୁଛି, ଗୋଟିଏ ପରେ ଗୋଟିଏ ଜିଲ୍ଲା ପିକ୍ରେ ଯାଉଛନ୍ତି, ଅର୍ଥାତ୍ ପିକ୍ ସମୟ ଏବେ ଚାଲିଛି। କିନ୍ତୁ ତା ଭିତରେ ଆମେ ଅନଲକ୍ 4କୁ ଯାଇସାରିଛେ, ସ୍ୱାଭାବିକତା ଆଡ଼କୁ ଯାଇସାରିଛନ୍ତି ଏବଂ ସବୁକିଛି ଯଦି ମାର୍କେଟର ସ୍ଥିତି ଦେଖିବା ଏକଦମ ନର୍ମାଲସି ଆମେ କହିପାରିବା। ତ ଇଏ ସଂକ୍ରମଣକୁ ଆଗକୁ ଯାଇକି ଆହୁରି ବଢ଼େଇ ପାରେ କି? ଇଏ ସଂଖ୍ୟା ଯେଉଁ 3000 ଆସୁଛି, ହୁଏତ ଇଏ ଆଗକୁ ଯାଇକି ଏମିତି ଜାରି ରହିପାରେ ବା ତାଠୁ ବି ଅଧିକ ଆଗକୁ ଯାଇପାରେ କି?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଅନଲକ୍ 4 କେନ୍ଦ୍ର ସରକାର ଆଣିଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ ତାଙ୍କର ସେପ୍ଟେମ୍ବର ମାସର ଗୋଟେ ଗାଇଡଲାଇନ ଆଣିଛନ୍ତି ଏବଂ ସେ ଗାଇଡଲାଇନରେ ସଟଡାଉନ ଲକଡାଉନ ଆଉ ନାହିଁ। କେବଳ ବର୍ତ୍ତମାନ ଦେଖିବା କଥା ଯେ କିଭଳି ଭାବରେ ତାକୁ ନିୟନ୍ତ୍ରଣ କରାଯିବ କରୋନାକୁ। ବର୍ତ୍ତମାନ ବଜାର, ଦୋକାନ ବଜାର ଖୋଲା ଅଛି ଏବଂ କିନ୍ତୁ ସରକାର କହୁଛନ୍ତି ଯେ ଯୋଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା ହଉ ବା ମାସ୍କ ପିନ୍ଧିବା ହଉ, ସାନିଟାଇଜ କରିବା ହଉ, ଏହା ଉପରେ ବିଶେଷ ଫୋକସ ଦିଆଯାଉଛି। ଏବଂ ଯୋଉ ଫର୍ମୁଲାକୁ ଗଞ୍ଜାମରେ ବ୍ୟବହାର କରାଯାଇଥିଲା, ବର୍ତ୍ତମାନ ସେଇ ଫର୍ମୁଲାକୁ ଭୁବନେଶ୍ୱର ବା ଖୋର୍ଦ୍ଧା ଜିଲ୍ଲାରେ ତାକୁ ଗ୍ରହଣ କରାଯାଉଛି, ଯୋଉ 3T formula. ଏବଂ ସେଥିରେ ଆପଣ ଦେଖିବେ ଟେଷ୍ଟିଂ ଏବଂ ତାପରେ ଟ୍ରେସିଂ ଏବଂ ତାପରେ ଯୋଉମାନେ ଟ୍ରିଟମେଣ୍ଟ, ଏ ତିନିଟା ବ୍ୟବସ୍ଥାକୁ କରାଯାଉଛି। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ ଏତେ ପଜିଟିଭ ଚିହ୍ନଟ ହଉଛନ୍ତି, ତ ଏଇ ଯୋଉ ଏତେ ପଜିଟିଭ ଚିହ୍ନଟ ହେଲା ପରେ ସେମାନେ ବର୍ତ୍ତମାନ ହସ୍ପିଟାଲରେ ଅଧିକ ଷ୍ଟ୍ରେନ୍ଥ ଏତିକି ନାହିଁ ବା ଭିତ୍ତିଭୂମି ଏତିକି ନାହିଁ ସବୁ ପେସେଣ୍ଟକୁ ରଖିବା, ସେଥିପାଇଁ ହୋମ ଆଇସୋଲେସନକୁ ସରକାର ଗୁରୁତ୍ୱ ଦଉଛନ୍ତି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟ ଆସି ପହଞ୍ଚିଛି। ବର୍ତ୍ତମାନ ଆଜି ଦେଖିବେ 9 ଜଣଙ୍କର ଡେଥ୍ ହେଇଛି। ବର୍ତ୍ତମାନ 9 ଜଣଙ୍କର ଡେଥ୍ ହେଇଛି କରୋନାରେ ଏବଂ ଯୋଉମାନଙ୍କର 9 ଜଣଙ୍କର ଡେଥ୍ ହେଇଛି ସେଥିରେ ବଲାଙ୍ଗୀରରୁ 2 ଜଣ ଅଛନ୍ତି, 18 ବର୍ଷର ଜଣେ ପୁରୁଷ, 75 ବର୍ଷର ଜଣେ ମହିଳା, 2 ଜଣ ବଲାଙ୍ଗୀରରୁ ଡେଥ୍ ହେଇଛି। ଭୁବନେଶ୍ୱରରୁ 90 ବର୍ଷର ଜଣେ ପୁରୁଷ, ତାଙ୍କର ଡେଥ୍ ହେଇଛି ଭୁବନେଶ୍ୱରରୁ। ସେଭଳି କଟକରୁ 2 ଜଣଙ୍କର ଡେଥ୍ ହେଇଛି, 50 ବର୍ଷର ଜଣେ ପୁରୁଷ ଅଛନ୍ତି ଏବଂ 67 ଇୟର୍ସର ଜଣେ ଫିମେଲ ମହିଳା ଅଛନ୍ତି କଟକ ଡିଷ୍ଟ୍ରିକ୍ଟରୁ, ତାଙ୍କର ଡେଥ୍ ହେଇଛି। ଗଞ୍ଜାମ ଡିଷ୍ଟ୍ରିକ୍ଟରୁ 2 ଜଣଙ୍କର ଡେଥ୍ ହେଇଛି, ଜଣଙ୍କର 70 ବର୍ଷ, ଜଣଙ୍କର 50 ବର୍ଷ, 2 ଜଣ ଯାକ ପୁରୁଷ। ସେଭଳି ଭାବରେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଯଦି ଆପଣ ଦେଖିବେ ତାହେଲେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ମଧ୍ୟ ଜଣେ 67 ଇୟର୍ସର ପୁରୁଷଙ୍କ ଡେଥ୍ ହେଇଛି।
ଏବଂ 52 ଓଲ୍ଡ ଜଣେ।
ଓକେ ହରିହର, ନିହାତି ଭାବରେ ସଂଖ୍ୟା ମଧ୍ୟ ବଢ଼ୁଛି, ମୃତ୍ୟୁ ସଂଖ୍ୟା ମଧ୍ୟ କମିବାର ନାଁ ନେଉନି। ଆଜି ମଧ୍ୟ ରାଜ୍ୟରେ 9 ମୃତ୍ୟୁ ହୋଇଛି, ଯାହା ସୂଚନା ଦେଉଛନ୍ତି ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ। ଏବଂ ଆଜି ରାଜ୍ୟରୁ 3267 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ସର୍ବାଧିକ ଖୋର୍ଦ୍ଧାରୁ ରହିଛନ୍ତି। ଖୋର୍ଦ୍ଧାରୁ 800 ଉପରକୁ ରହିଛନ୍ତି, 800